ଗତ 4 ତାରିଖ ବିଳମ୍ବିତ ରାତିରେ ବଡ଼ବିଲ ମେନ୍ ରୋଡ ସ୍ଥିତ ସଙ୍ଗମ ହୋଟେଲ ନିକଟରେ ଜଣେ ରୁଙ୍ଗଟା କମ୍ପାନୀ ଅଧିକାରୀ ଶାଶ୍ୱତ କୁମାର ହୋତାଙ୍କୁ ମାଡ଼ ମାରି ଲୁଟ୍ ଘଟଣାରେ ବଡ଼ବିଲ ପୋଲିସ ୨ ନାବାଳକ ସମେତ ୪ ଜଣଙ୍କୁ ଗିରଫ କରିଛି। ତାଙ୍କ ପାଖରୁ ଲୁଟ୍ ଘଟଣାରେ ବ୍ୟବହୃତ ଅଟୋ ଜବତ ହୋଇଥିବା ବେଳେ ଲୁଟ୍ ମୋବାଇଲ ମଧ୍ୟ ଉଦ୍ଧାର କରାଯାଇଛି। ଗିରଫ ୨ ଅଭିଯୁକ୍ତ ହେଲେ ରିଷି ତରୁଆ ଓ ଚନ୍ଦନ ସିଂ ଓ ଅନ୍ୟ ଦୁହେଁ ନାବାଳକ ରହିଛନ୍ତି। ଏଠାରେ ସୂଚନା ଥାଉ କି, ଗତ 4 ତାରିଖ ରାତି ପ୍ରାୟ 3ଟା ବେଳେ ଶାଶ୍ୱତ କୁମାର ହୋତା ରାତ୍ରି ବସ୍ରେ ଆସି ବଡ଼ବିଲ ପୁରୁଣା ବସ୍ଷ୍ଟାଣ୍ଡରେ ଓହ୍ଲାଇ ଚାଲି ଚାଲି ରୁଙ୍ଗଟା କଲୋନୀ ଯାଉଥିବା ବେଳେ ଏକ ଅଟୋରେ ୪ ଜଣ ଆସି ତାଙ୍କୁ ପ୍ରବଳ ମାଡ଼ ମାରିବା ସହ ମୋବାଇଲ ଲୁଟି ନେଇଥିଲେ। ଏନେଇ ବଡ଼ବିଲ ଥାନାରେ ଅଭିଯୋଗ ହୋଇଥିଲା। ସହରର ମେନ୍ ରୋଡରେ ଏପରି ଅପରାଧିକ ଘଟଣା ବଡ଼ବିଲ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଥିବା ବେଳେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳାଇ ଦେଇଥିଲା। ଅପରାଧ ଘଟାଇ ୨ ଅଭିଯୁକ୍ତ ବଡ଼ବିଲରୁ ଝାଡ଼ଖଣ୍ଡ ଫେରାର ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ବେଶ୍ ସକ୍ରିୟତାର ସହ ବଡ଼ ଜାମଦାରୁ ତାଙ୍କୁ ଗିରଫ କରିବା ସହ ଅନ୍ୟ ୨ ଜଣଙ୍କୁ ବଡ଼ବିଲରୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ଥାନା ଆଇଆଇସି ଶ୍ରୀ ରମାକାନ୍ତ ମୁଦୁଲି ସୂଚନା ଦେଇଛନ୍ତି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।